ନୀତିଶଙ୍କ ପାଇଁ ହଠାତ୍ କାହିଁକି ଖାସ୍ ହୋଇଗଲେ ପିକେ? ମିଶନ ପିଏମ୍ ପାଇଁ ହୋଇପାରନ୍ତି ବ୍ରହ୍ମାସ୍ତ୍ର। କେଜରିୱାଲ ଓ ମମତାଙ୍କୁ ସାଥିରେ ନେବାକୁ କରିପାରନ୍ତି ତୟାରୀ। ଦକ୍ଷିଣ ଓ ପଶ୍ଚିମ ଭାରତରେ ବି ରହିଛି ପ୍ରଭାବ। କିଛିଦିନ ତଳେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ନିର୍ବାଚନ ରଣନୀତିକାର ପ୍ରଶାନ୍ତ କିଶୋରଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। ଉଭୟଙ୍କ ସାକ୍ଷାତକାର ସୌଜନ୍ୟମୂଳକ ବୋଲି କୁହାଯାଉଥିଲେ ମଧ୍ୟ ମିଶନ ପିଏମ୍ ପାଇଁ ନୀତିଶ ପ୍ରଶାନ୍ତଙ୍କ ରଣନୀତି ଉପରେ ନିର୍ଭର କରୁଥିବା ଚର୍ଚ୍ଚା ହେଉଛି। ତେବେ ପିକେଙ୍କ ସହ ନୀତିଶଙ୍କର ଘନିଷ୍ଠତା ଫାଇଦା ଦେଇପାରେ, କାରଣ ଦିଲ୍ଲୀରୁ ନେଇ ଦକ୍ଷିଣ ପର୍ଯ୍ୟନ୍ତ ନେତାଙ୍କ ସହ ପ୍ରଶାନ୍ତ କିଶୋରଙ୍କର ଭଲ ସମ୍ପର୍କ ରହିଛି। ଏମିତିରେ ବି ସେ ଜଣେ ଭଲ ନିର୍ବାଚନ ରଣନୀତିକାର। ଏମିତିରେ ନୀତିଶଙ୍କ ପିଏମ୍ ମିଶନ ପାଇଁ ପିକେ ହୋଇପାରନ୍ତି ବ୍ରହ୍ମାସ୍ତ୍ର। ଯଦି ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଓ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ତାଙ୍କ ସହିତ ସାମିଲ ହେଉଛନ୍ତି ଏବଂ ଦକ୍ଷିଣ ପଶ୍ଚିମ ନେତାଙ୍କ ସହ ମିଶି କିଛି ଗୋଟେ ବଡ଼ ଖେଳ ଖେଳିପାରନ୍ତି ନୀତିଶ।